ଦେଖନ୍ତୁ, କୋର୍ଟ ସେ ରିପୋର୍ଟକୁ ତର୍ଜମା କରିଛନ୍ତି। କୋର୍ଟ ଯେହେତୁ ଫିଲ୍ କରିଛନ୍ତି ଏଇଟା ଗୋଟେ ପାରିବାରିକ ମାମଲା ଏବଂ ଜଣେ ଉଚ୍ଚଶିକ୍ଷିତ ଉଭୟ ସ୍ୱାମୀ ସ୍ତ୍ରୀ, ସେ ଜଣେ ଡାକ୍ତର, ଇଏ ଜଣେ ଉଚ୍ଚଶିକ୍ଷିତା ମହିଳା, ତେଣୁ କୋର୍ଟ ଆଉ ଥରେ ସୁଯୋଗ ଦେଇଛନ୍ତି, ଦୁଇଥର ଆଉ ଥରେ ଦୁଇ ତିନି ଥର କାଉନସେଲିଂ କରାଯାଉ ଏବଂ ଏ କେସ୍କୁ ଆସନ୍ତା ମାସ 9 ତାରିଖକୁ ରଖିଛନ୍ତି। ଆଉ ପୂର୍ବ ଆଦେଶ ଯାହା ଥିଲା ତାକୁ ବଳବତ୍ତର ରଖିଛନ୍ତି। ନା, ସେ କାଉନସିଲର ଡେଟ୍ କରିବେ, ଡେଟ୍ କରିକି ଡାକିବେ ଉଭୟ ପକ୍ଷଙ୍କୁ। ଉଭୟ ପକ୍ଷ କାଉନସେଲିଂ ସେଣ୍ଟରରେ ହାଜର ହେଇକରି ତାଙ୍କୁ କୋର୍ଟ ଯେତେବେଳେ ହୃଦବୋଧ କଲେ ଯେ ଆଉ ଦୁଇ ତିନିଟି କାଉନସେଲିଂ ହେଲେ ଏଟା ଯଦି କିଛି ସମାଧାନ ବାହାରି ପାରିବ, ତେଣୁ ତାକୁ ନଜର ରଖିକି କୋର୍ଟ ଦେଇଛନ୍ତି, ଆଦେଶ ଦେଇଛନ୍ତି ଯେ ଦୁଇ ତିନିଟି କାଉନସେଲିଂ କରାଯାଉ। ଏବେ ମେ 9 ତାରିଖ ଦିନ ଆସନ୍ତା ତାରିଖ ରହିଲା। ନା, ଆଉ ଯୋଉ ଆପଣଙ୍କ ଆଗରୁ ଯୋଉ କୋର୍ଟଙ୍କ କାର୍ଯ୍ୟ ନିର୍ଦ୍ଦେଶ ଥିଲା, ସେଇ ନିର୍ଦ୍ଦେଶ 9 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ।
ଯେଉଁଟା ଆଜି ମାନ୍ୟବର କୋର୍ଟ ଯେଉଁ ଡେଟ୍ ଆଜି ଫିକ୍ସ କରିଥିଲେ, ଆଜି ଫିକ୍ସ ଡେଟ୍ ଅନୁସାରେ ଆଜି ଯେତେବେଳେ ଆମର ଯେଉଁ କନସିଲେସନ୍ ପାଇଁ ଯେଉଁଟା ଯାଇଥିଲା, ସେଥିରେ ରିପୋର୍ଟ ଆସି ଫେଲ୍ ହେଇଛି ବୋଲି ଏବଂ ଆମେ ମଧ୍ୟ କହିଲୁ ଏବଂ ଅପୋଜିଟ୍ ପାର୍ଟି ଲୟାର ସେମାନେ ବି ମଧ୍ୟ କହିଲେ, ଯଦି ଦୁଇ ଜଣ ଯାକ ୟଙ୍ଗ ଅଛନ୍ତି, ଜଣେ 23 ବର୍ଷ, ଜଣେ 26 ବର୍ଷ, ୟଙ୍ଗ ପିଲା ଗୁଡ଼ାକ ଅଛନ୍ତି, ତେଣୁ ସେମାନଙ୍କର ଫ୍ୟୁଚରକୁ ଆଖି ଆଗରେ ରଖି ଆଉ ଗୋଟେ ରିକନସିଲେସନ୍ ହେବା ଦରକାର। ଯଦି ଛିଣ୍ଡେଇ ଦେବା ତ ବହୁତ ଇଜି କଥାଟା। ତେଣୁ ଯେଉଁଠି କୋର୍ଟ ନିଜେ ଅନୁଭବ କଲେ ଏବଂ ଉଭୟ ପାର୍ଟିର ଲୟାର, ଉଭୟଙ୍କର ଲୟାର ମାନେ ଆମେ ମଧ୍ୟ ଏଗ୍ରି ହେଲୁ ଯେ ଏଇଟା ଗୋଟେ ରିକନସିଲେସନ୍ ହେବା ମଧ୍ୟ ଦରକାର। ବହୁତ କମ୍ ଦିନ ଭିତରେ ଏଇଟା କନସୋଲେସନ୍ କାଉନସିଲିଂ ତାଙ୍କୁ କରାଯାଇଥିଲା। ତେଣୁ ମେ 9କୁ ପରବର୍ତ୍ତୀ ହିୟରିଂ କରାଯିବ। ଆ ଭିତରେ ଆଉଥରେ ମେଡିଏସନ୍ ସେମାନଙ୍କର କରାଯିବ।